ହଁ, ଟିକେ ଅନାନ୍ତୁ ଆଜ୍ଞା।
ହଉ, ଠିକ ଅଛି।
ମତେ ଉଠାନ୍ତୁ, ଉଠାଏ।
ଆପଣ କାହିଁ ସେଠି ରହିଲେ?
କଟକ ମହାନଗର ନିଗମ ଅନ୍ତର୍ଗତ ୪୭ ନମ୍ବର ୱାର୍ଡର କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଘଡ଼ାଇଙ୍କ ନେତୃତ୍ୱରେ କଟକ ସହରର ସର୍ବପ୍ରଥମ ମହାନଦୀ ବିହାର ଟେଲିକମ୍ କଲୋନୀଠାରୁ ରିଲାଏନ୍ସ ଫ୍ରେଶ୍ ପର୍ଯ୍ୟନ୍ତ 1 କୋଟି 60 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ସ୍ମାର୍ଟ ରୋଡର ଆଲୋକୀକରଣ ନିମନ୍ତେ 36 ଲକ୍ଷ ଟଙ୍କା ବ୍ୟୟରେ ଗୁରୁବାର ମହାନଦୀ ବିହାରସ୍ଥିତ ଟେଲିକମ୍ କଲୋନୀଠାରେ ପ୍ରକଳ୍ପର ଶିଳାନ୍ୟାସ ହୋଇଯାଇଛି। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ଅଞ୍ଚଳର ଅବସରପ୍ରାପ୍ତ ଡାକ୍ତର ବିଷ୍ଣୁ ମିଶ୍ର ଯୋଗଦେଇ ଶିଳାନ୍ୟାସ କରିଥିଲେ। ଏଥିସହିତ ବନ ମହୋତ୍ସବ ସପ୍ତାହ ପାଳନ ଅବସରରେ ମହାନଦୀ ବିହାରସ୍ଥିତ ସେଲିବ୍ରେସନ ମଣ୍ଡପଠାରେ ସିଏମ୍ସି ଓ ବନ ବିଭାଗର ମିଳିତ ଆନୁକୂଲ୍ୟରେ ୱାର୍ଡବାସୀଙ୍କୁ ଚାରା ବଣ୍ଟନ କରାଯାଇଥିବା ବେଳେ ପୂର୍ବତନ ବିଧାୟକ ଅଞ୍ଚଳର ବିଭିନ୍ନ ସ୍ଥାନରେ ଚାରାରୋପଣ କରିଥିଲେ।
କ'ଣ କହିବେ, ଆଜି ମହାନଦୀ ବିହାରରେ ବୃକ୍ଷରୋପଣ ସହିତ ଶିଳାନ୍ୟାସ କରାଯାଇଛି, କ'ଣ କହିବେ?
ଆଜି କଟକ ମହାନଗର ନିଗମ ତରଫରୁ ୪୭ ୱାର୍ଡ଼ଠାରେ ବନ ମହୋତ୍ସବ ପାଳନ କରାଗଲା ଏବଂ ଆମର ଯେଉଁ କଟକ ସହରକୁ ଗ୍ରିନେରୀ କରିବା ପାଇଁ ବା ଯେଉଁ ଆମର ସବୁଜ ସୁନ୍ଦର କରିବା ପାଇଁ ଏ ବର୍ଷ ଯେଉଁ ଟାର୍ଗେଟ୍ ହେଇଥିଲା ଯେ ଆମେ ପାଖାପାଖି 5 ଲକ୍ଷ ଚାରା ବାଣ୍ଟିବୁ, ସେଇଟା ବି ମଧ୍ୟ ଆଜି ମହାନଦୀ ବିହାର ତଥା 47 ୱାର୍ଡ଼ ଆରମ୍ଭ କରାଯାଇଛି। ଏବଂ ମାଗଣା ଚାରା ଯେଉଁମାନେ ଯେଉଁ ବିଭିନ୍ନ ପ୍ରକାରର ଫଳ, ଫୁଲ ଗଛ ସବୁତକ ମାଗଣା ଏଠି ବର୍ତ୍ତମାନ ଦାନ ଲୋକମାନଙ୍କୁ ଦିଆଯାଉଛି। ଲୋକମାନେ ଅତ୍ୟନ୍ତ ଆଗ୍ରହର ସହିତ ମଧ୍ୟ ସେ ଗଛ ଗୁଡ଼ିକ ନେଉଛନ୍ତି, ତାଙ୍କ ତାଙ୍କ ବାରିରେ ତାକୁ ସେମାନେ ଲଗେଇବେ।
ଆଜି ଶିଳାନ୍ୟାସ ଯୋଉଟା ହେଲା, ଏଇଟା କ'ଣଟା?
ତା ସହିତ ଆଜି ଆମର 47 ନମ୍ବର ୱାର୍ଡ଼ କଟକ ସହରର ପ୍ରଥମ ସ୍ମାର୍ଟ ରୋଡ଼ ଯେଉଁଟା ନିର୍ମାଣ ହେଇଛି, ଯେହେତୁ ତା ଅଞ୍ଚଳଟା ପୁରା ଅନ୍ଧାର ରହୁଥିଲା, ସେଥିପାଇଁ ତା'ର ସୌନ୍ଦର୍ଯ୍ୟକରଣ, ଆଲୋକୀକରଣ ପାଇଁ ଆମର କଟକ ମହାନଗର ନିଗମ ତରଫରୁ ଏଠାରେ ନଡ଼ିଆ ବାଡ଼ା ହେଲା ଏବଂ ଏ କାର୍ଯ୍ୟକ୍ରମ ମଧ୍ୟ କଟକ ମହାନଗର ନିଗମ ତରଫରୁ ଆଜି ଆରମ୍ଭ ହେବାକୁ ଯାଉଛି।
କେତେ ଟଙ୍କା?
ମାନ୍ୟବର ବିଧାୟକ ଯେଉଁ ପ୍ରସ୍ତାବ ଦେଇଥିଲେ।
କେତେ ଟଙ୍କା ବ୍ୟୟ ବରାଦ ହେଇଥିଲା?
ମାନ୍ୟବର ବିଧାୟକ ଏବଂ ପୂର୍ବତନ ବିଧାୟକଙ୍କ ପ୍ରସ୍ତାବ କ୍ରମେ ଯେଉଁ କାର୍ଯ୍ୟକ୍ରମଟି ସ୍ମାର୍ଟ ରୋଡ଼ଟି ନିର୍ମାଣ କରାଯାଇଥିଲା, ତାରି ଦେହରେ ଆଲୋକୀକରଣ ପାଇଁ 36 ଲକ୍ଷ ଟଙ୍କା ବ୍ୟୟ ବରାଦରେ କଟକ ମହାନଗର ନିଗମ ତରଫରୁ ଏଠାରେ ଆଜି କାର୍ଯ୍ୟକ୍ରମ ଶୁଭ ଦିଆଗଲା ଏବଂ ଖୁବ୍ ଶୀଘ୍ର ଏଇଟା ମଧ୍ୟ ଆଲୋକୀକରଣ ହେବାକୁ ଯାଉଛି। ବହୁତ ସୁନ୍ଦର ଭାବରେ ଗୋଟେ ଲାଇଟ୍ ହେବ, ଯେଉଁଟାକି ସମସ୍ତେ ଦେଖିବେ।
ଏହି କାର୍ଯ୍ୟକ୍ରମରେ ସିଏମ୍ସିର ପାର୍କ ଓ ପ୍ଲାଣ୍ଟେସନର ଅଧ୍ୟକ୍ଷା ମୋନାଲିସା ଦାସ, ସଦସ୍ୟା ସୌଭାଗିନୀ ଜେନା, ସିଡିଏ ଅଧିକାରୀ ଇଞ୍ଜିନିୟର ହେମନ୍ତ କୁମାର ସେଠୀ, କର୍ପୋରେଟର ପ୍ରଳୟ ବେଉରା, ତାପସ ସାମନ୍ତରାୟ, ୱାର୍ଡ ସଭାପତି ଇଞ୍ଜିନିୟର ରମେଶ ରାଉତ, ଏମ୍ଡିଏର ସଭାପତି ରବୀନ୍ଦ୍ର ପ୍ରସାଦ ତ୍ରିପାଠୀ, ଉପସଭାପତି ବିଚିତ୍ରାନନ୍ଦ ପଣ୍ଡା, ସମ୍ପାଦକ ହିମାଂଶୁ ଷଡ଼ଙ୍ଗୀ, ଯୁଗ୍ମ ସମ୍ପାଦକ ସରୋଜ ସ୍ୱାଇଁ, କୋଷାଧ୍ୟକ୍ଷ ଭାଗୀରଥୀ ସାମଲ, ସମାଜସେବୀ ସଞ୍ଜୟ ଜେନା, ସୁଶାନ୍ତ ଘୋଷ, ମନୋଜ ସାହୁ, ସୁଶୀଲ ସାମଲ, ପ୍ରିୟମ୍ବଦା ନାୟକ, ଲୀନା ସାମଲ, ମମତା ଘଡ଼ାଇ, କୀର୍ତ୍ତିଧନ ତ୍ରିପାଠୀ, ପ୍ରହ୍ଲାଦ ଚରଣ ମହାନ୍ତି, ମହିଳା ସମିତିର ସମ୍ପାଦିକା ଇନ୍ଦୁବାଳା ଦାସ, ଅଞ୍ଜନ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ଦେବାଶିଷ ରଥଙ୍କ ରିପୋର୍ଟ, ଓଡ଼ିଶା ସମାଚାର।